ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସନତ କୁମାର ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ଆଜିର ଭିଡ଼ିଓରେ ଆମେ ଜାଣିବା ସୁପର ନେପିୟର ଗ୍ରାସ୍ ସମ୍ବନ୍ଧରେ। ତ ସୁପର ନେପିୟର ଗ୍ରାସ୍ କେମିତି କ'ଣ ଚାଷ ହୁଏ, ଜଣେ ଆଜି ଚାଷୀ ଭାଇ ଆମ ପାଖରେ ଅଛନ୍ତି, ଶ୍ରୀ ଜଗନ୍ନାଥ ଫାର୍ମିଂର ଜଣେ ଚାଷୀ ଭାଇ। ତ ମୁଁ ଫାର୍ମିଂର ଡିଟେଲ୍ସ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ସେଇଠୁ ଆପଣମାନେ ଜାଣିପାରିବେ କ'ଣ କେମିତି ଚାଷ ହେଉଛି। ତ ଆଜି ଜଣେ ଚାଷୀ ଭାଇ ଆମ ପାଖରେ ଅଛନ୍ତି, ତାଙ୍କ ପାଖରୁ ସମ୍ପୂର୍ଣ୍ଣ ବୁଝିବା କ'ଣ କେମିତି ଚାଷ ହେଉଛି, କେତେ ଟଙ୍କାର ସେ ପ୍ରଫିଟ୍ ପାଉଛନ୍ତି ସୁପର ନେପିୟର ଗ୍ରାସ୍ କରିକି। ତ ସେ ବିଷୟରେ ଆମେ ଜାଣିବା। ପ୍ରଥମେ ଆମେ ଜାଣିନେବା, ଚାଷୀର ପରିଚୟ ନେଇ ନେବା। କୁହନ୍ତୁ ଭାଇ, ଆପଣଙ୍କର ନାମ କ'ଣ କୁହନ୍ତୁ ପ୍ରଥମେ।
ମୋ ନାଁ ହେଉଛି ବରେନ୍ଦ୍ର ମହାନ୍ତ, ଖୁଆଡ଼ ପୋଷ୍ଟ ଅଫିସ୍, ଖୁଆଡ଼, ଡିଷ୍ଟ୍ରିକ୍ଟ ବାଲେଶ୍ୱର।
ଇଏ ଯେଉଁ ଆପଣ ଚାଷ କରିଛନ୍ତି, ଇଏ କ'ଣ ସୁପର ନେପିୟର ଗ୍ରାସ୍ ନା ଖାଲି ଗ୍ରାସ୍ ନା କ'ଣ କେମିତି?
ନା, ଏଟା ହେଉଛି ସୁପର ନେପିୟର ଗ୍ରାସ୍।
ତ ୟାକୁ କ'ଣ କେମିତି, ମାନେ ପ୍ରଥମେ କେତେ ଥର ଇଏ ହାରଭେଷ୍ଟିଂ ହେଇସାରିଲାନି ଅଲରେଡ଼ି?
ଇଏ ଥରେ ଚାଲିଗଲାନି ଆମର କଟିଂ ହେଇକି, ଏଇଟା ସେକେଣ୍ଡ ଟାଇମ୍ କଟିଂ ହେବ। ପୁଣି ମାସକର ଗଛ ଏମିତି ହେଇଛି ସବୁ।
କେତେ ଦିନ ଲାଗୁଛି ଇଏ ପ୍ରଥମେ, ମାନେ ମନେ କରନ୍ତୁ ଥରେ ଆମେ ଚାରା ଲଗେଇଲୁ, କେତେ ଦିନ ପରେ ଏହାକୁ ଆମେ?
ଫାର୍ଷ୍ଟ ଟାଇମ୍ ତ 3 ମାସ ଲାଗିବ, ତାପରେ ପୁଣି ତାକୁ 2 ମାସ 2.5 ମାସରେ କଟିଂ ହେବ। ଗୋଟେ ବର୍ଷରେ ଗୋଟେ ଏକରରେ ଯଦି ଜଣେ ଚାହିଁବ ଚାଷୀ, ସେ କରିପାରିବ। ଗୋଟେ ଏକରରେ ଲାଭ ମିନିମମ୍ ଲକ୍ଷରୁ ଦେଢ଼ ଲକ୍ଷ ଗୋଟେ ବର୍ଷରେ।
ତାହେଲେ କହୁଛନ୍ତି ଗୋଟେ ଏକରରୁ ଆପଣ ଲକ୍ଷରୁ ଦେଢ଼ ଲକ୍ଷ ଟଙ୍କା ଯେଉଁ ପ୍ରଫିଟ୍ ପାଇପାରିବେ। ତ ମୁଁ ଆପଣଙ୍କୁ କ୍ୱେଶ୍ଚନ୍ କରିବି ଯେ ଆମକୁ ଗୋଟେ ଏକର ଜମିରେ କେତେ ଟଙ୍କାର ଚାରା ବା ଆମେ କେତେ ଚାରା ଦରକାର ହେବ? ସୁପର ନେପିୟର ଗ୍ରାସ୍ ଯେଉଁ କହୁଛନ୍ତି, ଗ୍ରାସ୍ କରିବା ପାଇଁ କେତେ ପିସ୍ ଚାରା ଦରକାର ହେଇଥାଏ?
ଗୋଟେ ଏକର ଜାଗା କରିବା ପାଇଁ ମିନିମମ୍ ତ 10,000 ଚାରା ଲାଗିବ।
ତ ଚାରାର ମୂଲ୍ୟ ଯଦି ଆମେ କହିବା, ଆପଣ ଚାରା ବିକ୍ରି କରୁଛନ୍ତି?
ଆମେ ଚାରା ବିକ୍ରି କରୁଛୁ ଏବଂ 2 ଟଙ୍କା ଲେଖା ବିକ୍ରି କରୁଛୁ ଚାରା। କେହି ନେଲେ ଆମେ ଦେଇପାରିବୁ।
ଯଦି ଧରନ୍ତୁ ଆମେ ଚାରାର ତ କିଛି ଚାରା ବି ଏମିତି ଆମେ ବହୁ ଜାଗାରେ ବୁଲିଛୁ ଯେ କିଛି ଚାରା ମଧ୍ୟ ନଷ୍ଟ ହେଇଯାଏ ବା ପଚି ଯାଇଥାଏ ତା ମୂଳ, ସେ କ୍ଷେତ୍ରରେ ଆପଣଙ୍କର କ'ଣ ଅଛି, କିଛି ୟୁନିକ୍ ଆଇଡ଼ିଆ ଅଛି ଯେମିତିକି?
ହଁ, ନଷ୍ଟ ହେଲା ପରେ ଆମେ ପୁଣି ସେକେଣ୍ଡ ଦେବା ଚାରା।
ସେଥିରେ କିଛି ପଇସା ପୁଣି ଲାଗିବନି?
ନା, ପଇସା କିଛି ଲାଗିବନି।
ଯଦି ଆମେ ଦେଖିବା ତେବେ ଗୋଟେ ଏକର ଜମି ଆପଣଙ୍କୁ ଯଦି ସୁପର ନେପିୟର ଆପଣ ଗ୍ରାସ୍ ଚାଷ କରୁଛନ୍ତି, ତେବେ ଆପଣଙ୍କୁ 20,000 ଟଙ୍କା ଖର୍ଚ୍ଚ ହେଉଛି। ଦେନ୍ 20,000 ଟଙ୍କା ଖର୍ଚ୍ଚରେ ଆପଣମାନଙ୍କର ଆଉ କିଛି ଯେମିତିକି ଲେବର କିଛି ଲାଗୁଛି ବା କ'ଣ କେମିତି, ପାଣିର ଫେସିଲିଟି କ'ଣ କେମିତି ରହିବ?
ପାଣିଟା ବୋରିଂ ଥିବା ଦରକାର ଏବଂ ବାଢ଼ ରହିବା ଦରକାର, ଦେଲେ ସିଏ ଜଣେ ଚାଷୀ ଚାହିଁଲେ ସିଏ ଚାଷ କରିପାରିବ, ଭଲ ବେନିଫିଟ୍ ସିଏ ପାଇପାରିବ।
ମୁଁ ମଧ୍ୟ ଭିଡ଼ିଓ ମଝିରେ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି, ଏଇ ଯେଉଁ ଚାଷ ଯଦି ଯେଉଁମାନେ ବି କରୁଛନ୍ତି, ଯଦି ହାତୀ ବା କୌଣସି ବନ୍ୟ ପ୍ରାଣୀକୁ ରୋକିବା ପାଇଁ ଚାହୁଁଛନ୍ତି, ତ ବାଢ଼ କରିବା ପାଇଁ ଚାହୁଁଛନ୍ତି, ତ ଗଭର୍ଣ୍ଣମେଣ୍ଟରୁ ସବସିଡ଼ି ଆକାରରେ 90%ର ସବସିଡ଼ି ରହୁଛି ସୌର ବାଢ଼ କରିବା ପାଇଁ। ଯଦି ଆପଣ କମେଣ୍ଟ ବକ୍ସରେ ଲେଖିବେ, ତେବେ ଆମେ ସୌର ବାଢ଼ କ'ଣ କେମିତି ଆପ୍ଲାଏ କରାଯିବ ସେ ବିଷୟରେ ମୁଁ ଭିଡ଼ିଓରେ ମଧ୍ୟ କହିବି। କିନ୍ତୁ ଯେଉଁମାନେ ଚାଷ କରିବା ପାଇଁ ଚାହୁଁଛନ୍ତି, ବନ୍ୟଜନ୍ତୁ ପାଖରୁ ମଧ୍ୟ ତାଙ୍କର ଚାଷକୁ ରୋକିବା ପାଇଁ ଚାହୁଁଛନ୍ତି, ସେମାନେ ସୌର ବାଢ଼ ମଧ୍ୟ କରିପାରିବେ। ଦେନ୍ ଆଉ ଗୋଟେ କଥା ମୁଁ ପଚାରିବି, ଯେମିତିକି ପ୍ରଥମେ ଏଇ ଯେଉଁ ନଙ୍ଗଳ ଆଉ ବାଢ଼ ଏମିତି ଆପ୍ରୋକ୍ସିମେଟଲି କେତେ ଟଙ୍କା ଖର୍ଚ୍ଚ ହେଇଯିବ ଜଣେ ଚାରା?
ଗୋଟେ ଏକରରେ ମିନିମମ୍ ତ 50,000 ଟଙ୍କା ଖର୍ଚ୍ଚ ହେବ। ଫାର୍ଷ୍ଟ ଟାଇମ୍ ୱାନ୍ ଟାଇମ୍ ହିଁ ଖର୍ଚ୍ଚ, ଆଉ ଖର୍ଚ୍ଚ ହେବ ନାହିଁ। ୱାନ୍ ଟାଇମ୍ ଖର୍ଚ୍ଚ, ଏ 5 ବର୍ଷ ପର୍ଯ୍ୟନ୍ତ ସିଏ ପୁଣି ଚାଲିବ।
ତ ମାନେ ଆପଣ କହୁଛନ୍ତି ଥରେ ମାତ୍ର ଆପଣ ଷ୍ଟିକ୍ ଲଗେଇବେ, ଆପଣ ଆଉ ସେଠି କିଛି କରିବାର ନାହିଁ, ସେ 5 ବର୍ଷ ପର୍ଯ୍ୟନ୍ତ କେବଳ କଟାଯିବ।
ହଁ। କଟାଯିବ, ହଁ, ପାଣି ମଡ଼ାଯିବ, କଟାଯିବ ଭିତରେ।
ଆଉ ସାର ଆଉ ଔଷଧ କଥା, ସେଇଟା ସବୁଠୁ ବଡ଼ କଥା ଯେ ସାର ଆଉ ଔଷଧ କେତେ ମାତ୍ରାରେ ଲାଗିଥାଏ?
କିଛି ସାର ଔଷଧ ଲାଗେ ନାହିଁ ଏଠି, କେବଳ ଖତରେ ଚାଷ ହୁଏ। ଏ ଅର୍ଗାନିକ୍ ଫାର୍ମିଂ, ସିଏ ଖତରେ ହିଁ କେବଳ ହେବ।
କେବଳ କହୁଛନ୍ତି, ଦେଖନ୍ତୁ ଚାଷୀ ଭାଇ କହୁଛନ୍ତି କେବଳ ଖତରେ ହିଁ ଏ ଚାଷ ହେଇପାରିବ। ଅର୍ଥାତ୍ ଆପଣ ଯଦି କୁକୁଡ଼ା ଖତ ଅଛି ବା ଆପଣଙ୍କର ଗୋବର ଆପଣଙ୍କ ପାଖରେ ଅଛି, ତେବେ ପାଇପାରିବେ ମଧ୍ୟ। ଶ୍ରୀ ଜଗନ୍ନାଥ ଫାର୍ମିଂରେ ମଧ୍ୟ ଗୋବର ନେଇପାରିବେ ଆପଣମାନେ। ଆମର ଯେଉଁ ଗୋବର ଆସୁଛି, ସେଠୁ ବି ମଧ୍ୟ ଆପଣ ନେଇପାରିବେ କମ୍ ରେଟ୍ରେ। ଆପଣଙ୍କ ଚାଷ ଯଦି କରିବା ପାଇଁ ଚାହୁଁଛନ୍ତି, ସେ ଗୋବର ସହିତ ଚାରା ସବୁ କିଛି ଆପଣ ପାଇପାରିବେ। ଇଏ ହେଉଛି ଗୋଟେ ବଡ଼ ଅପଡ଼େଟ୍, ଯେଉଁଟାକି ସବୁଠୁ ଗୋଟେ ୟୁନିକ୍। ଏ ଯେଉଁ ଶ୍ରୀ ଜଗନ୍ନାଥ ଫାର୍ମିଂର ଯଦି ଆପଣ ଚାରା ଏଇଠୁ ନେଉଛନ୍ତି, ଯଦି କିଛି ଚାରା ମରିଯାଉଛି,
ଆମେ ମାଲ ବି ଆମେ ନେଇ ନେବା, କିଣି ନେବା।
କିଛି ଚାରା ଯଦି ଆପଣଙ୍କର ମରିଯାଉଛି, ସେ ଚାରା ମଧ୍ୟ ଇଏ ପ୍ରୋଭାଇଡ଼ କରିବେ। ସେଥିପାଇଁ ଆଉ ଏକ୍ସଟ୍ରା କିଛି ପଇସା ଆପଣଙ୍କୁ ଦେବା ପାଇଁ ପଡ଼ିବନି। ଇଏ ଗୋଟେ ଗ୍ୟାରେଣ୍ଟି ସହିତ ଚାଷ ହେଉଛି। ଦେନ୍ ଯଦି ଆପଣମାନେ ଚାହୁଁଛନ୍ତି ଯେ ଆମକୁ ମାଲ ସପ୍ଲାଏ କରିବା ପାଇଁ ଶ୍ରୀ ଜଗନ୍ନାଥ ଫାର୍ମିଂକୁ, ଆପଣ ଚାଷ କରନ୍ତୁ। ଆପଣ କେଉଁଠି ଭାବୁଛନ୍ତି କେଉଁଠି ଦେବେ, ଆମେ ତ ଘାସ ଚାଷ କରିଦେବୁ, କେଉଁଠି ଦେବେ? ଆମେ ମଧ୍ୟ ଶ୍ରୀ ଜଗନ୍ନାଥ ଫାର୍ମିଂର ଯେଉଁ ଅଛନ୍ତି, ମ୍ୟାନେଜିଂ ଅଛନ୍ତି, ସେ ତାକୁ କିଣି ନେବେ ସେ ଚାଷକୁ ଟନ୍ ହିସାବରେ।
2000 ଟଙ୍କା ଟନ୍।
ତାର ଡିଟେଲ୍ସ ଜାଣିବା ପାଇଁ ଆମ ସହିତ କଣ୍ଟାକ୍ଟ ମଧ୍ୟ କରିପାରିବେ। ମୁଁ ମୋବାଇଲ ନମ୍ବର ଦେଇଦେବି, କେତେ ଟଙ୍କା କ'ଣ କେତେ ଟଙ୍କାରେ କିଣାଯିବ ଟନ୍।
ସେ ଡିଟେଲ୍ସ ଆପଣମାନେ ପାଇଯିବେ ଡେସ୍କ୍ରିପସନ୍ ବକ୍ସରେ। ତ ଇଏ ଥିଲା ଗୋଟେ ଆଜିର ଭିଡ଼ିଓ। ତ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଏବଂ ଗଭର୍ଣ୍ଣମେଣ୍ଟର ଅପଡ଼େଟ୍ ଜାଣିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଜୟ।